ହ୍ୟାଲୋ ଗାଇସ୍, ମୁଁ ଲିକନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ହାତ ଦେଖିବା, ଆଜି ଗୋଟେ କଢ଼େଇ ଅଛି। ଆଜି ଗୋଟେ ଖତରନାକ ଭୋଜି ଟିକେ ହେବାକୁ ଯାଉଛି, କାରଣ ଏତେ ଖରା ଦିନେ।
ଛାଡଖାଇ ପରେ ଭୋଜି, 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 ଖାଲି ଭୋଜି, ଭୋଜିରେ ଦିନ।
ଛାଡ଼ଖାଇରେ ଇପି ହେଲା, ଆଉ ଆପଣଙ୍କୁ ଚିକେନ୍ ଯଦି ଏଟା ନ ଦେଖେଇବୁ ଆଉ କ'ଣ କରିବା? ସେଥିଲାଗି କଢ଼େଇ ନେଇ ପଳାଇଛି, ଦେଖିପାରୁଥିବେ। ଆଉ ଚୁଲି ପୁରା ରେଡ଼ି, ଆମେ ବି ରେଡ଼ି। ଆଉ ପିଲା ଆମର କେହି ନାହାନ୍ତି, ଆସିବେ ତାଙ୍କର ପୁରା ଠିକ୍ ଖାଇଲା ଟାଇମ୍ରେ ଆସିବେ। ଆମେ ଟିକେ କ'ଣ କାମ ଫାମ କରିକି ଆଉ ଆପଣଙ୍କ ସହିତ ଦେଖା ହବ। ଏଥର ପିଆଜ ଫିଆଜ ପଳେଇ ଆସିଛି, ସବୁ ରେଡ଼ି। ଆଉ ଆମେ ଏବେ ଛଡ଼ିବାକୁ ଲାଗିଯିବୁ। ସବୁ କିଛି ଛଡ଼ା ହେବ। ଏତିକ କ'ଣ କ'ଣ ଅଛି? ପିଆଜ, ଅଦା, ଚିକେନ୍ ମସଲା, ଆ ଦେହରେ କ'ଣ ଧନିଆ ପତ୍ର, କାକୁଡ଼ି, ଗୋଟା ମସଲା ସବୁ ଆମ ପିଲା ଆସି ନେଇଯାଇଛନ୍ତି।
ବିଲାତି,
ମୁଁ ଆଜି ଆଣିନି, ଏମାନେ ଯାଇକି ସବୁ ନେଇକି ଆଇଛନ୍ତି ଆଜି। ଆଉ ମୁଁ ଖାଲି ଚିକେନଟା ନେଇକି ପଳେଇ ଆସିଲି। ଆଉ ତାପରେ ମୋର କାମ ରହିଲା, ମୁଁ ଗାଧା ଗାଧି କରିକି ଏବେ ଆସିଗଲି। ଏବେ ଷ୍ଟାର୍ଟ। ଧନିଆ ପତ୍ର ନା ବିମ୍ ଛୁଇଁବି?
ଧନିଆ ପତ୍ର।
ଠିକ୍ ଅଛି। ଆଉ ଆମେ ଟୋଟାଲ୍ ଏବେ ଛଡ଼ାଛଡ଼ି କରିଦେବୁ। ଆଉ ପିଲା କେହି ନାହାନ୍ତି, ଆମେ ଯିବା। ଭାଇମାନେ, ଏବେ ପିଆଜ କଟାକଟି ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ପିଆଜ ମୁଁ କାଟୁଛି। ଆଉ କେହି ଆଜି ନାହାନ୍ତି, ଆଉ ସିଏ ସବୁ ଆସିବେ। ଠିକ୍ ଅଛି, ଆମେ ସେଥିଲାଗି ଜଲ୍ଦି ଜଲ୍ଦି କରିଦେବା। ସେ ଆସିଲେ ଖାଲି ଖାଇବେ ରେ। ଭାଇମାନେ, ଦେଖିପାରୁଥିବେ, ଏତିକି ପିଆଜ କଟାକଟି ସରିଯାଇଛି। ମୋ ଆଖି ଦେଖୁଥିବେ ଭାଇମାନେ, କୁଆ ଲୁହ ପୁରା ବୋହି ସାରିଲାଣି, କେହିନା ଥଣ୍ଡା ପୁରା ହେଇଗଲା। ଦେଖିପାରୁଥିବେ, ଏତିକି ପିଆଜ କଟା ସରିଲା, ଧନିଆ ପତ୍ର ଅଛି। ଆଉ ଗ୍ରାଇଣ୍ଡର ଏବେ ହେଇଯିବ। ଗ୍ରାଇଣ୍ଡର ହେଇସାରିଲା ପରେ ଆମେ ପଦାରେ ଚୁଲିର ସେଟଅପ୍ କରୁଛୁ, ସେଠିକି ଯାଇକିନା ଆପଣଙ୍କ ସହିତ ଦେଖା। ଠିକ୍ ଅଛି। ଆଉ ଏତିକି କଟା ହେଇଛି, ସାଲାଡ଼ ପାଇଁ ଆଇଛି କାକୁଡ଼ି, ବିଲାତି ଆଉ ଦହି ଆସିବ ହେଲା। ଠିକ୍ ଅଛି। ଆଉ ସେଠି ଯେଉଁ ସେଟଅପ୍ ହେଇଛି, ସେଠିକି ଗଲା ପରେ ଆମ ସହିତ ଦେଖା। ଠିକ୍ ଅଛି। ମାନେ ଗ୍ରାଇଣ୍ଡର ଭିତରେ ପଶିଆସି ମସଲା ପଶିଆସି ଏବେ। ଆଉ ମୁଁ ନେବି ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ, ଦେଖିପାରୁଥିବେ। ଆଉ ପିଆଜ ରେଟ୍ ରେଡ଼ି। ଠିକ୍ ଅଛି, ଚାଲ। ଥଣ୍ଡା ପୁରା ହେଇଗଲା ପିଆଜ କାଟିକି। ଆଉ ଆମର ଚୁଲି ଦେଖିବାକୁ ପାରୁଥିବେ, ଏଇଠି ଚୁଲି ପୁରା ରେଡ଼ି। ଆମ ହାତେ ଗ୍ରାଇଣ୍ଡର, ଏବେ ଯିବା ଗ୍ରାଇଣ୍ଡିଙ୍ଗ କରିବାକୁ। ଠିକ୍ ଅଛି। କ'ଣ କବାଟ ଫବାଟ ଦେଇକି କୁଆଡ଼େ ପଳେଇଲାଣି। ଆଉ ଏ ରାକା ଏ ଭାଇ, ଠିକ୍ ପାରୁଥିବେ। ଗ୍ରାଇଣ୍ଡର କରି ଆପଣଙ୍କ ସହିତ ଦେଖାବି। ଭାଇମାନେ, ଦେଖିପାରୁଥିବେ, ଗ୍ରାଇଣ୍ଡର ବସିଯାଇଛି, ଏବେ ଗ୍ରାଇଣ୍ଡର କରିବା। ଭାଇମାନେ, ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ପୁରା ହେଇଯାଇଛି। ଅଦା, ରସୁଣ ଆଉ ଟମାଟୋ, ଧନିଆ ପତ୍ରର ପେଷ୍ଟ। ଠିକ୍ ଅଛି। ଏବେ ପୁରା ଚିକେନ୍ ପୁରା ଧୁଆ ଚାଲିଛି, ପୁରା କୁଣ୍ଡରେ ପୁରା ପୁରେଇକିନା ଭଲସେ ପୁରା ଚିକେନ୍କୁ ଧୁଆ ଚାଲିଛି। ଦେଖିପାରୁଥିବେ ଭାଇମାନେ, ଏଠି ପୁରା ଚିକେନ୍ ଧୁଆ ଧୁଇ ଚାଲିଛି। ଆଉ ଏଠି କ'ଣ ଚାଲିଛି ଦେଖିବା। ଏଠି ତାର କାକୁଡ଼ି ଫାକୁଡ଼ି କଟା ଚାଲିଛି। ଆଉ ଆମର ଚୁଲି ପୁରା କୋଉ ଯାଏଁ ଗଲାଣି? ଚୁଲି ଏପର୍ଯ୍ୟନ୍ତ ଧୂଆଁ ହେଉଛି, ଜଳିନି। ଆଉ ଜଳିଲାଣି, ଟିକେ ଟିକେ ଜଳିଲାଣି ଚୁଲି, ଟିକେ ଟିକେ ଜଳିଲାଣି। ଦେଖିପାରୁଥିବେ ଭାଇମାନେ। ପୁରା ବାଲ୍ଟିରେ ଆଳୁ ଆସି ପଇଲା ଏବେ। ଏପଟକୁ ଆଳୁ ଭଜା ହେଉଥିଲା, ଏଠି ଭଜା ହେଉଛି। ଏପଟକୁ ମୁଁ ପଳେଇ ଆସିଲି, ଗୋଟେ ନେଉଳଟିଏ ଆସୁଥିଲା, ଆପଣ ଦେଖିଥାନ୍ତେ, କିନ୍ତୁ ଧୋଇ ପଡ଼ିଲା। ମୁଁ ଭାବିଲି କ'ଣ ବୋଲେ, ଧୋଇ ପଳେଇ ଆସିଲି। ଭାଇମାନେ, ପୁଣି ଥରେ ନେଉଳ ଆଇଛି। ଭାଇମାନେ, ଦେଖିପାରୁଥିବେ ଏଇ ନେଉଳ ଟିକେ। ଭାଇମାନେ, ଦେଖନ୍ତୁ, ଆମ ଚିକେନ୍ ରୋଷେଇ ଶୁଣିକି ନା ନେଉଳ ବି ଆସିସାରିଲେଣି। ଆଉ ଆପଣମାନେ କାହିଁ ରହିଲେ? ଆପଣମାନେ ଜଲ୍ଦି ଆସନ୍ତୁ, ଚିକେନ୍ ଟିକେ ଖାଇଦେଇ ଯାଆନ୍ତୁ। ନେଉଳ ଆସିସାରିଲେଣି ମାନେ ପୁଣି ଥରେ ସେଇଠି ଅଛି ନେଉଳ, ପୁଣି ଥରେ ଆସିବ ନେଉଳ। ଠିକ୍ ଅଛି। ଆଉ ଆମର ଏଠି ଚିକେନ୍ ପୁରା ରେଡ଼ି। ଆଉ ଟିକେ ଘୋ ଘା ଟିକେ ହେବ, ଆଉ ଖରା ବେଳେ ଘୋ ଘା ହେବ ଚିକେନ୍ ରୋଷେଇ। ମାନେ ଏବେ ଆଳୁ ପୁରା ଘୋରା ଘୋରି ଚାଲିଛି, ଚଟାଚଟି, ଦେଖିପାରୁଥିବେ। ଆଉ ଖରା ପୁରା ଆସିକି ମୁଣ୍ଡ ଉପରେ ଆସି ହେଲାଣି। ଆଉ ଆମର ପିଲା ଦୁଇ ଜଣ ଆଉ ଆସିନାହାନ୍ତି, ଆଉ ଆସିଲେ ପୁରା ଘୋଘା ଟିକେ ହେବ। ଆଉ କେମିତି କ'ଣ ପ୍ରୋସେସ୍ରେ ହେବ ଚିକେନଟା ଆପଣଙ୍କୁ ମୁଁ ଦେଖାଉଛି। ଆଳୁ ଏବେ ପକା ହେଇଯାଇଛି, ଆଉ କ'ଣ ପଡ଼ିବ ଆପଣଙ୍କୁ ପୁରା ଦେଖେଇବି। ସିଏ ଆଳୁ ପୁରା ବାହାରି ଯାଇଛି ଏବେ, ଆଳୁ ପୁରା ହେଇଯାଇଛି, ଟୋଟାଲ୍ ଲାଲ ହେଇକି ଟିକେ ବାହାରି ଯାଇଛି, ନାଲି ପୁରା ଆଳୁ କଢ଼ା ହେଇଯାଇଛି, ଦେଖିପାରୁଥିବେ। ଚୁଲି ପୁରା ପୁରା ଜୋରସେ ଚାଲିଛି, ପୁରା ଉଠା ଚୁଲି। ଆଉ ଟିକେ ତେଲ ଟିକେ ପଇଲା ଏବେ, ଦେଖିପାରୁଥିବେ ଭାଇମାନେ। ଗୋଟା ମସଲା ପଡ଼ିଯାଇଛି, ଦେଖିପାରୁଥିବେ, ପୁରା ଫୁଟୁଛି, ପୁରା କ୍ୟାମେରା ଉପରୁ ବି ପଡ଼ୁଛି ବୋଧେ। ଆଉ ଏଠି ଗୋଟା ଗୋଟା ଛଡ଼ା ହେଉଛି। ପୁରା ଦେଶୀ ଷ୍ଟାଇଲ୍ର ହେବ ଆଜି ଗୋଟେ ଚିକେନ୍। ଠିକ୍ ଅଛି ଭାଇମାନେ, ପିଆଜ ପଡ଼ିବା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଭାଇମାନେ, ଦେଖୁଥିବେ, ପିଆଜ ଏବେ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଚିକେନରେ ଦହି ପଡ଼ିଲା, ଆଉ ଏବେ ପଡ଼ିବ, କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ।
ଟିକେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ, ଏଇଟା ପକେଇଦିଅ। ଆଉ ଟିକେ ପଡ଼ିବ ସୋରିଷ ତେଲ।
ଚିକେନ୍, ପିଆଜ ଆଉ ଅଦା ରସୁଣ ପେଷ୍ଟ ଆଉ ଦହି ଆଉ ହେଲା ସୋରିଷ ତେଲ ପଡ଼ିଛି। ଏବେ ତାକୁ ଗୋଳା ହେଇଯାଉଛି, ଦେଖିପାରୁଥିବେ ଭାଇମାନେ। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଯାଇଛି। ଏବେ ହେଇଗଲାଣି। ଏବେ ଅଦା ରସୁଣ ଯେଉଁ ପେଷ୍ଟଟା ହେଇଥିଲା, ଏବେ ଏଇଟା ପଡ଼ିଗଲା, ଦେଖିପାରୁଥିବେ। ଗୁଣ୍ଡ ଏବେ ପଡ଼ିଲା, ଦେଖିପାରୁଥିବେ ଭାଇମାନେ। ଏବେ ହଳଦୀ ଗୁଣ୍ଡ ପଡ଼ିଲା, ଟୋଟାଲ ଭାରତ ମସଲା।
ମିଟ୍ ମସଲା।
ଏଠି ଚିକେନ୍ ଆମର ମିଟ୍ ମସଲା ପକାଉଛି। କ'ଣ ପାଇଁ ମିଟ୍ ମସଲା ପକାଉଛି?
ଟେଷ୍ଟ ବଢ଼ିବା ପାଇଁ।
ମାନେ ଚିକେନ୍ ଖାଇବେ କିନ୍ତୁ ମଟନ୍ ସ୍ୱାଦ ପାଇବା ପାଇଁ ମିଟ୍ ମସଲା ମାନେ ପକାଉଛନ୍ତି ନା କ'ଣ? ଏଇଆ ନା ନାଇଁ?
ଚିକେନ୍ ମସଲା ବି ଅଛି।
ଚିକେନ୍ ମସଲା ଅଛି, କିନ୍ତୁ ଚିକେନ୍ କିଛି କହି ହେଉନି।
ବାସ୍ନାରେ।
ବାସ୍ନାରେ ହବା ମୁହଁରେ। ଏଠି ଚିକେନ୍ ମସଲା ପଡ଼ିଗଲା ଭାଇମାନେ, ଦେଖିପାରୁଥିବେ। ଏବେ କ'ଣ ପଶିଲା?
ଚିକେନ୍ ମସଲା।
ପୁଣି ସେ ଚିକେନ୍ ମସଲା। ଚିକେନ୍ ମସଲା ପକାଉଛନ୍ତି ୱିଥ୍ ମିଟ୍ ମସଲା ପକାଉଛନ୍ତି। ଚିକେନ୍ ଖାଇବେ, ଖାଲି ମିଟ୍ର ବାସ୍ନା ନେବେ ଆଉ ଏମାନେ। ଆଉ ଜିରା ଗୁଣ୍ଡ ବି ଭାଇମାନେ ପଡ଼ିଗଲା, ଦେଖିପାରୁଥିବେ। ଏଇଠି ଆମର ଯିଏକି ଇପି ଫିଷ୍ଟ ସବୁ ଖାଇ ଦେଇକିନା ଲାଷ୍ଟକୁ ଉଠିଥିଲେ, ଆମର ଆସି ହାଜର ଏବେ ହେଇଛନ୍ତି। ଆଉ ଚିକେନ୍ କେମିତି କ'ଣ ଖାଇବ? ମୋର ହାତ କାଟନ୍ତୁ।
ପାଟିରେ ଖାଇବ।
ଏବେ ପୁରା କଲର୍ ଆସିବା ଦେଖାଯାଇଛି, କଲର୍ ଆସିଗଲାଣି, ଦେଖିପାରୁଥିବେ ଭାଇମାନେ। ଏବେ ଏମିତି କି ମସଲା ପକେଇଲେ ଯେ ଏଥିରେ ଘାଣ୍ଟି ଦେଇଛନ୍ତି ଆଜି। ଭାଇମାନେ, ଏତେ ଜୋର ଚୁଲି ଲିଭିବା ଧୂଆଁ ହେଇଥିଲା ଭାଇ, ଦେଖିବାକୁ ମାଟି କ'ଣ ହେଇଯାଉଛି। କେତେ ଜୋର ଲୁହ ହେଲାଣି, ଇଏ ତାର ପୁରା ଖେଁ ଖେଁ ହେଲାଣି। ଚିକେନ୍ କରି ଖାଇବା ଆଜି ଆଉ ଆପଣଙ୍କୁ ଦେଖେଇବା। ମସଲା ଅଲମୋଷ୍ଟ ହେବା ହେଇଗଲାଣି ନା କ'ଣ? ହେଇଗଲାଣି। ଏ ଧୂଆଁରେ କିଛି କହିପାରୁନି ଆଉ। ଏଠି ଆଳୁ ରଖା ହେଇଛି ଆଉ ଏଠି ଚିକେନ୍ ମସଲା ଆଉ ମୋ ଆଖିରେ ଲୁହ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଆଜି କଷ୍ଟ ହେଉଛି। ଏବେ ଟିକେ ପାଣି ଦେବାକୁ ହେଇଯିବା, ମସଲା ଟିକେ ଇଏ ହେଇଗଲାଣି। ଭାଇମାନେ, ଏବେ ପୁରା ମସଲା ଅଲମୋଷ୍ଟ ହେଇସାରିଲାଣି। ଏବେ ଚିକେନ୍ ପଡ଼ିବା ଭାଇମାନେ, ଏବେ ଚିକେନ୍ ପଡ଼ିବ, ଦେଖିପାରୁଥିବେ ଭାଇମାନେ, ଏବେ ଚିକେନ୍ ପଡ଼ିଯାଇଛି। ମାଟି ଚୁଲିକି ଆଉ ଏ ଖରା ତଳେ ବସିକିନା ରୋଷେଇ କରିବାଟା ଆଜି ପୁରା ଖତରନାକ ଟେଷ୍ଟ ହେବ। ମୁଁ ଭାଇମାନେ କେଉଁଠି ବସିଥିବି ଆପଣ ଦେଖିପାରୁଥିବେ। ଆଉ ଚିକେନଟା ପୁରା ଭାଇମାନେ, ଏବେ ପୁରା ଚିକେନ୍ ପୁରା କଷା ହେବାକୁ ପର୍ଯ୍ୟନ୍ତ ଆସିଯାଇଛି, କଷା କଷି ହେଇଗଲାଣି ପୁରା, ଦେଖିପାରୁଥିବେ। ଆଉ ଏଠି ସବୁ ପୁରା ହାଲା ମୁଡ଼ରେ ବାବା, କେତେବେଳେ କ'ଣ ଖାଇବ କିରେ? ଚିକେନ୍ ପୁରା ଏବେ କଷା ହେଇଯାଇଛି, କଷା ହେଇଗଲାଣି ଭାଇମାନେ। ପପୁ ଭାଇ, ଚିକେନ୍ ହେଉଛି, ତୁ ଏଠି କାଇଁ ବଇଛୁ? ପପୁ ଭାଇ ତାର ବସି ତାର ଏଠି ଖେଳ ଦେଖୁଛି, ଟେଷ୍ଟ ଖେଳ ବୋଧେ ହେଉଛି। ପପୁ ଭାଇ ତାର ବସି ଦେଖୁଛି ଖେଳ। ଆଉ ଆମ ଟୋକା ଦେଖିବା, ତୁ କରୁଛି ପପୁଆ ତା ନଗେଇ ତାର ଖାଇବା ନଗେଇଛି। ଚାଲୁନ, ଅଧା ଅଧି ହେଇଗଲାଣି, ଆସେ।
ଖାଇଲା ବେଳକୁ ମୁଁ ଦେଖିକି।
ଖାଇଲା ବେଳେ ଯିବୁ। ପପୁ ଭାଇ ତାର ସବୁବେଳେ ରେଡ଼ି ଖାଇଲା ବେଳେ। ଦେଖ, ଆମ ଘରେ ଚିକେନ୍ ଟିକେ ଖାଇଦେବାରେ ବାବା। ଓହୋ, ଅଣ୍ଡା ଭୁଜିଆ ଭାଇମାନେ ଅଛି। କଷା ପୁରା ଏବେ ହେଇଯାଇଛି, ଦେଖିପାରୁଥିବେ। ଗୋଟେ ବାଲ୍ଟିଏ ପାଣି ମୁଁ ନେଉଛି ତାର ଢାଳିବା ପାଇଁ। ଏବେ ପାଣି ଦିଆହେଇଛି ଏବେ ଭାଇମାନେ, ଦେଖିପାରୁଥିବେ ଚିକେନ୍ ପୁରା ପାଣି ଦିଆହେଇଛି। କଥା କହିବନି, ପୁରା ଧୂଆଁ ପୁରା ପଳେଇ ଯାଉଛି, ସେଥିରେ କଥା କହିହେଉନି। ଆଉ ଏ ଭାଇମାନେ ଦେଖିପାରୁଥିବେ, ପୁରା ଚିକେନ୍ ପାଣି ଦିଆହେଇଛି। ଆଉ ଇଏ ପୁରା ବ୍ୟସ୍ତ ଲୋକ, ଏଠି କ'ଣ କରୁଛ ତମେ ବସିକି? ବ୍ୟସ୍ତ ଲୋକ। ତ ସାଙ୍ଗମାନେ ହେଲେ କହ ଟିକେ ସବସ୍କ୍ରାଇବ୍ କରିବେ ନାଇଁ କହ? ଯେଉଁମାନେ ସବସ୍କ୍ରାଇବ୍ କରିନା, ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନାହାନ୍ତି ନାଇଁ କହ? ଚିକେନ୍ ଏଇଠି ବସିଛି, ଚିକେନ୍ ଏଇଠି ବସିଛି, ବ୍ୟସ୍ତ କିନ୍ତୁ ସବୁ ଆଙ୍ଗ ସେଠି। ଚିକେନ୍ ଏଠି ବ୍ୟସ୍ତ ସେଠି, ପୁରା ଭାରି ବ୍ୟସ୍ତ ସବୁ ରହିଛନ୍ତି। ଚିକେନ୍ ତାର ମନ ଇଚ୍ଛା ତାର ଯାହା ହେବା କଥା ହେଉଛି, ଆଉ କ'ଣ କରିବା? ଆଉ କେମିତି କ'ଣ ଖାଇକି ଟେଷ୍ଟ ଆପଣଙ୍କୁ ବତେଇବୁ। ଆଉ ଯେଉଁ ଭାଇମାନେ ୟୁଟ୍ୟୁବରେ ନୂଆ ଅଛନ୍ତି, ପ୍ଲିଜ୍ କରି ସବସ୍କ୍ରାଇବ୍ ଆକାଉଣ୍ଟ କରିଦିଅନ୍ତୁ, ଆଇଡ଼ି କରିଦିଅନ୍ତୁ, କାରଣ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପକେଇବୁ। ଆଉ ପପୁ ଆମର ଏବେ ଆସିନି, ଆଉ ଭୂତ ବ୍ଲଗ୍ ବି ଏବେ ବନ୍ଦ ହେଇଯାଇଛି, କାରଣ ପପୁ ଏପଟ ସେପଟ ରହୁଛି, ସେଥିଲାଗି ବ୍ଲଗ୍ ବନେଇ ଯାଇପାରୁନି। ଦୁଇ ଜଣ ରହୁଛି ନା, ଆଉ ଗୋଟେ ପିଲା କିଏ ହେଇଗଲେ ଯାଆନ୍ତୁ। ଆଉ ଦେଖିବା, ଚିକେନ୍ ପୁରା ଏବେ ହେଇଗଲାଣି। ଏମାନେ ସବୁ ଏଠି ବ୍ୟସ୍ତରେ ଅଛନ୍ତି। ଆଉ ଛାତ ଉପରେ ବସିକି ଆଜି ପୁରା ଘୋଘାଟେ ହେବ ଆଉ ନା କଣ ଭାଇ? ରେଡ଼ି ତ? ତରକାରୀ ହେଇଯାଇଛି, ଏବେ ଗରମ ମସଲା ପଡ଼ିଗଲା।
ଦେଖିପାରୁଥିବେ। ଆଉ ଧନିଆ ପତ୍ର ଏବେ ପଡ଼ିଗଲା, ଠିକ୍ ଅଛି। ଆଉ ଏ ପୁରା ଚିକେନ୍ ପୁରା ରେଡ଼ି ହେଇଗଲା, ଠିକ୍ ଅଛି। ଆଉ ପପୁ ଭାଇ, ତମେ କେଉଁଠି? ପପୁ ଭାଇ, ଜଲ୍ଦି ଆସ। ପପୁ ଏଇଠି ଆସିବ। ପପୁ ଭାଇ ଆସିଲା ପରେ ଆମର ପୁରା ଛାତ ଉପରେ ବଢ଼ାବଢ଼ି ହେଇଯିବ, ଖିଆ ପିଆ ବି ଷ୍ଟାର୍ଟ ହେଇଯିବ। ଦେଖ, ଇଏ ପୁରା ହଉ ବ୍ୟସ୍ତ ଲୋକ ବସିଛନ୍ତି, 3, 4। ତ ସାଲାଡ଼ ହେବାକୁ ଲାଗିଛି ଏବେ। ଦହି ପଇଲା ଭାଇମାନେ, ଦେଖିପାରୁଥିବେ। ସବୁ ପକେଇଦିଅ, କ'ଣ ହବ ନା କ'ଣ ବା ଦହି ଖାଇବା ଯେମିତି ନା। ଆଉ ରେଡ଼ି ତ ସବସ୍କ୍ରାଇବର?
ପିଇଥାନ୍ତୁ।
ନା, ସେଇଥିରେ ମୁଁ ପିଇବି ଚକୁଡ଼ି ଲଙ୍କା।
ଆଉ ଆମର ଏଇଠି ଲେମ୍ବୁ ଅଛି ଭାଇମାନେ, ଦେଖିପାରୁଥିବେ। ଲେମ୍ବୁ କ'ଣ କରିବା? ଆଜି ଚୁପୁଡ଼ିବା?
ନାଇଁ, ତା ଦେହରେ ଚିପୁଡ଼ିଲେ ପିତା ହେଇଯିବ।
ଓହୋ, ମୁଁ କହିଲି ଚୁପୁଡ଼ିବା ନା କ'ଣ। ଭାଇମାନେ, ଏବେ ଆମ ସାଲାଡ଼ ରେଡ଼ି।
ଲୁଣ?
ସେଠି ଚିକେନ୍ ପୁରା ଘୋରା ହେଇକି ଅଛି। ଚିକେନ୍ଟା ପୁରା ଖତରନାକରେ ହେଇଛି, ଦେଖିପାରୁଥିବେ ନା କ'ଣ? କ'ଣ ଦହି ବାଇଗଣ କରିଥିଲେ ଭଲ ହେଇଥାନ୍ତା। ଖାଇବାର ଅଛି ଭାତ, ଚିକେନ୍, ଲେମ୍ବୁ, କଞ୍ଚା ଲଙ୍କା ଆଉ ହେଲା ସାଲାଡ଼, ଦେଖିପାରୁଥିବେ। ଆଉ ସେଇଠି ଗୋଟେ ଜଳା ହେଉଛି କମଳା ନା କ'ଣ, ଗୋଟେ ଚଟଣି ତିଆରି ହେଉଛି। ଆଉ ଏ ଭାଇମାନେ ସବୁ ବସିଛନ୍ତି। ପପେଇ, ରେଡ଼ି ତ? ଆଉ ଆପଣ ମୁଁ ଖାଇକି ଦେଖାଉଛି, ଠିକ୍ ଅଛି। ବଢ଼ିଆ ଅଛି। ଆଉ କେହି ଆଉ ଖାଇନାହାନ୍ତି ନା? ଆଉ ଖାଇକି ରେଜଲ୍ଟ କହିବେ କେମିତି କ'ଣ ହେଇଛି, ଠିକ୍ ଅଛି। ସାଲାଡ଼ ଟିକେ ନେବା। ଏବେ ଖାଇବା ରେଡ଼ି। ଆଉ ରୋଷେଇ ଏବେ କହିବେ କେମିତି ଲାଗୁଛି, କେମିତି ଲାଗିଛି? ବଢ଼ିଆ ହେଇଛି। ଆଉ ଥରେ ନେଇକି ଦେଖନ୍ତୁ ଖାଇବା। ମାନସ, କେମିତି କ'ଣ ହେଇଛି ଖାଇବାଟା ଅଛି ଟେଷ୍ଟ?
ବଢ଼ିଆ ଲାଗୁଛି।
କିଏ କରିଛନ୍ତି କିଏ?
ଆମ ରୋଷେଇଆ।
ୟେସ୍। ଆଉ ପପାଇ, କେମିତି ରେଡ଼ି? ଭଲ ହେଇଛି ଟେଷ୍ଟ? ହଁ, ଆଉ ପାଟି କଲେ ଖୋନା, ଭଲ ହେଇଛି ଆସିକି କହିଲା। ଆଉ ଓହୋ, ଲଙ୍କା ଖାଇ ଦେଇଛନ୍ତି ଆଉ ନା କ'ଣ କହିବି? ସବସ୍କ୍ରାଇବ୍ କରି ହେଲା। ଆଉ ଗୋଟେ ଆଇଟମ୍ ହେଇଛି, ଆପଣଙ୍କୁ କହିଥିଲି କମଳା ଦ୍ୱାରା ଚକଡ଼ା ଆଇଟମ୍, ସେଇ ଆଇଟମ୍ଟା ଏବେ ଖାଇକି ଟେଷ୍ଟ କରିବି ବର୍ତ୍ତିବେ କେମିତି ଲାଗୁଛି। କେମିତି ଲାଗୁଛି? ଖତରନାକ ହେଇଛି। ଆଉ ମୋତେ ସବୁଠୁ ଭଲ ଚିକେନ୍ ଯେଉଁ ସାଲାଡ଼ଟା ବି ବଢ଼ିଆ ଆମର ହେଇଛି। ସାଲାଡ଼ଟା ଖାଇବେ ଆପଣମାନେ, ଖତରନାକ, ସବୁଠୁ ଭଲ ହେଇଛି। ରୋଷେଇ ଆମର ଇଏ ସବୁବେଳେ ଆକୁ ସମସ୍ତେ କଣ୍ଟାକ୍ଟ କରିପାରନ୍ତି ଯିଏ ରୋଷେଇ କରିପାରିବେ, ଠିକ୍ ଅଛି। ଆପଣ ଫିଷ୍ଟ ବି ଯାଇକି ରୋଷେଇ କରିପାରିବେ ନା କ'ଣ? ପପୁ ଭାଇ, ଏବେ ତ ଓଃ, ଲଙ୍କା ଖାଇ ଦେଇଛନ୍ତି ରାଗ। ଆଉ ମୁଁ ଆପଣଙ୍କ ସହିତ ଖାଇକିନା ଆପଣଙ୍କ ସହିତ ଦେଖାଉ, ଠିକ୍ ଅଛି। ଭାଇମାନେ, ପୁରା ଏବେ ଖାଇବା ପିଇବା ସରିଯାଇଛି। ଭାଇମାନେ, ଦେଖିପାରୁଥିବେ ସବୁ ଖାଲି। ଆଉ ପପୁନା ବ୍ୟସ୍ତତା ଭିତରେ ସମସ୍ତେ ଆଜି ଖାଇବା ପିଇବା ସମସ୍ତଙ୍କର ସରିଯାଇଛି। ପପୁ ବି ପଳେଇଛି, ତାର କ'ଣ ଫୋନ୍ ଆସିଲା, କାମ ଫାମ ପଳେଇଲେ। ଆଉ ଏଠି ଧନ୍ୟବାଦ ଦେବା ଆମର ଏଥ ସମସ୍ତେ ଏଇନାକେ କାହାକୁ? ରୋଷେଇଆକୁ ନା କ'ଣ? ସମସ୍ତେ ରୋଷେଇଆକୁ ଧନ୍ୟବାଦ ଦେବେ। ରୋଷେଇ କେମିତି ହେଇଛି କୁହ। ତମେ ଫାଷ୍ଟ ରୋଷେଇ କରୁଛ, କେମିତି ହେଇଥିଲା ଆଜି ଖାଇବାଟା ବନେଇଥିଲ? ଆଉ ସେ କିଛି କହୁନାହାନ୍ତି, ଖାଲି ହାତରେ ହିଁ ଠାରୁଛନ୍ତି। ଦେଖିପାରୁଥିବେ, ଆମେ ଟୋଟାଲ୍ ଏବେ ଖାଇବା ସରିଯାଇଛି। ଆଉ ଆମର ରୋଷେଇଆ ଯିଏ ବି, ସିଏ ବି ତାଙ୍କର ଅଧା ଅଧି ହେଇଛି, ତାଙ୍କର ଚଲେଇଛନ୍ତି ସଂସ୍ଥା। ଖାଇବା ପିଇବା ସରିଯାଇଛି। ଆଉ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯେଉଁ ଭାଇମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଚିକେନ୍ ବି ଶେଷ ହେଇଯାଇଛି, ଆମ ବ୍ଲଗ୍ ବି ଏଣ୍ଡ ହେଇଯାଇଛି, ଠିକ୍ ଅଛି।